ଲୋକେ ଖାଇଦେବେ, ଝାଡ଼ା ବସିଦେବେ, ପାଣି ସାରି ଦେଇ ଘରକୁ ଯିବେ। ଖିଅ ଇଏ କାମ ଦବନି। ଏଠି କଂଗ୍ରେସ ଭର୍ସେସ୍ ବିଜେଡି।
କିନ୍ତୁ ବିଜେପିର ଆଜି ଗୋଟେ ବଡ ପ୍ରୋଗ୍ରାମ।
କିଛି ସେଗୁଡ଼ା କିଛି ନୁହେଁ, ଦେଖାଣିଆ ପ୍ରୋଗ୍ରାମ। ଯେମିତି ପରଦିନ ଗୋଟେ 30-40 କୋଟି ଟଙ୍କା ଖର୍ଚ୍ଚ କରି 4000 ଛୋଟ ଗାଡ଼ିରେ ଲୋକ ବୁହାଇଲେ ପୁରୀ, ପ୍ରାୟ 1000 ବସରେ ଲୋକ ବୁହାଇଲେ, ଖାଇବା ପିଇବାକୁ ଦେଲେ, ଗୋଟେ ତୋରଣ କରିଥିଲେ, 2 କୋଟି ଟଙ୍କା ଖର୍ଚ୍ଚ ହେଇଛି ଲୋକ ବୁହାଇକିରି। ଇଏ କେବଳ ଡ୍ରାମା। ଲୋକେ ଖାଇଦେବେ, ଝାଡ଼ା ବସିଦେବେ, ପାଣି ସାରି ଦେଇ ଘରକୁ ଯିବେ।
ଆଉ ଆଜି ଯୋଉ ବୈଠକ ହଉଛି ଏଇ ଯୋଉ ଆମର ବିଏମସି ଅଫିସରେ, କଣ କହିବ? ଅପରାଜିତା ଷଡ଼ଙ୍ଗୀ ଯାଇଛନ୍ତି।
ମୁଁ ଯାଇଥିଲି ନା ଆଉ ସେଠୁ।
ଯାଇଥିଲେ ଆପଣ?
ହଁ, ମୁଁ ବି ଏମଏଲ ସେଠି ମେମ୍ବର, ଜଟଣୀର ଅଂଶ ଅଛି। ମୁଁ ପ୍ରସ୍ତାବ ଦେଇକି ଆଇଲି, ମଶା ଉତ୍ପାତ କଥା ଦେଇକି ଆଇଲି।
ଏଠି ମଶା ମଶା।
ଡ୍ରୋନ୍ ଆହୁରି ୟୁଜ୍ କର, ତାପରେ ବସ୍ତି ଯୋଉ ଭାଙ୍ଗୁଛ ତାଙ୍କୁ ଜମି ଦିଅ।
ସେ ଡ୍ରୋନ୍ ବା ଏୟାରପୋର୍ଟରୁ ପରମିଶନ ନ ନେଇକି ସେମାନେ ଉଡୁଛନ୍ତି, ସେଥିପାଇଁ ଟୋକା
ନାଇଁ, ବନ୍ଦ କରିଦିଆଯାଇଛି ଏଇନା। ପରମିଶନ ଆଣିଲେ ଯେ ଚାଲିବ। ଆଜି ବା ଆଲୋଚନା ହଉଛି। ଏବଂ ମଶା ମାର ଏବଂ ଭେଣ୍ଡିଂ ଜୋନ୍ କର। ଏ ଯୋଉ ଛୋଟ ଛୋଟ ଦୋକାନ କି ଭାଙ୍ଗି ଦେଇ 4000 ପରିବାର ଉପାସରେ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କର। କେଦାର ପାଣିରେ ପୋକ, ବିନ୍ଦୁସାଗର ପାଣିରେ ପୋକ, ଗଙ୍ଗୁଆ ପୋକ। ମୁଁ ଏଇନା ପ୍ରସ୍ତାବ ଦେଇକି ଆଉଛି ମ୍ୟୁନିସିପାଲିଟି କର୍ପୋରେସନରେ। ଅପରାଜିତା ଷଡ଼ଙ୍ଗୀ ଥିଲେ ଏମପି, ନାରାୟଣ ଜେନା ଥିଲେ, ମୁଁ ଥିଲି, all corporator, vice mayor, all officer. ମୁଁ ମିଟିଂ ସାରିକି ଆଉଛି। ସାର୍ ତମ ଆଗରେ ଆସ, ଭୁବନେଶ୍ୱର ସୁନ୍ଦର ସହରକୁ ସୁନ୍ଦର ସହର କରିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, ଗଛ ପୋତିବା। ଏ ଗଛ ସବୁ ଆମେ ପୋତିଥିଲୁ ଟୋକା ବେଳେ, ଆଜି ବିରାଟ ବିରାଟ ଗଛ, ଆହୁରି ଗଛ ପୋତିବା।
ତାକୁ କିନ୍ତୁ ବିଏମସି କାଟି ଦଉଛି।
ଆପଣଙ୍କ ପାର୍ଟିର ପାଇଁ ବି ଗଛ ତ କଟା ହେଇଗଲା ଗୁଡାଏ।
300 ପୋତି ସାରିଲୁଣି ଆମେ।
ସେ ହେଲା ବଡ ହେଲା।
ଯେତିକି କଟା ହଉଛି ନା ନାଇଁ, ଏବେ ବଡ ଗଛ ଆସି ପୋତା ହଉଛି, ଗାଡ଼ ହେଇକିରି କ୍ରେନ୍ ଆସିକି ଥୋଇ ଦିଆ ହଉଛି।
ସେ କଣ ଏଇ ଆଗକୁ କେତେ ଗଛ ଯଦି ଆପଣ ପୋତିବେ ସେଇଭଳିଆ?
ହଁ, ଆଜିକାଲି ସାଇନ୍ସ ଡେଭଲପ।